ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ବିଇଡ଼ି ଫର୍ମ ଆପ୍ଲାଏ କରିଥିଲେ ବା ବିଏଚ୍ଇଡ଼ି ଆପ୍ଲାଏ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆଜି ରିଲିଜ୍ ହୋଇସାରିଛି। ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ କିପରି ଡାଉନଲୋଡ଼୍ କରିବେ, ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ସେଥିପାଇଁ ଭିଡ଼ିଓଟିକୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ। ତ ସିମ୍ପଲି ଆପଣମାନେ କ୍ରୋମ୍ ବ୍ରାଉଜରରେ sams.gov.in ୱେବସାଇଟ୍କୁ ପଳାଇବେ। ସାମ୍ସ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠାରେ କି ଆପଣମାନେ ପପଅପ୍ଟି ଓପେନ୍ ହେବ। ପପଅପ୍ଟିକୁ ଆପଣମାନେ କ୍ଲୋଜ୍ କରିନେବେ। କ୍ଲୋଜ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ଅପସନ୍ ଆସିବ। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି ଟିଚର ବିଇଡ଼ି ବା ବିଏଚ୍ଡ଼ି ଲେଖା ହେଇଛି। ସିମ୍ପଲି ଆପଣମାନେ ବିଏଚ୍ଡ଼ି ବା ବିଇଡ଼ି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠାରେ ପପଅପ୍ଟି ଓପେନ୍ ହେବ। ତାକୁ ଆପଣମାନେ କ୍ଲୋଜ୍ କରିନେବେ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିନେବେ। ଡାଉନଲୋଡ଼ ଆଡ଼ମିଟ୍ କାର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ପେଜ୍ ଓପେନ୍ ହେବ, ଯେଉଁଠାରେ କି ଆପଣମାନଙ୍କ ନିଜର ମୋବାଇଲ ନମ୍ବର ଦେବେ। ଆପଣ ବିଇଡ଼ି ଆପ୍ଲାଏ କଲାବେଳେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ, ସେଇ ମୋବାଇଲ ନମ୍ବରଟିକୁ ଆପଣମାନେ ଏଇ ଜାଗାରେ ପୁଟ୍ କରିନେବେ। ଗେଟ୍ ବାରକୋଡ଼ ଉପରେ କ୍ଲିକ୍ କରିନେବେ। ଗେଟ୍ ବାରକୋଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଗୋଟେ ବାରକୋଡ଼ ଶୋ ହେବ। ସେ ବାରକୋଡ଼ଟାକୁ ଆପଣମାନେ ଟାଇପିଂ କରିସାରିଲା ପରେ ଆପଣମାନଙ୍କର ଡାଉନଲୋଡ଼ର ଅପସନ୍ ମିଳିଯିବ। ତାକୁ ଆପଣମାନେ ସିମ୍ପଲି ଡାଉନଲୋଡ଼ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଡାଉନଲୋଡ଼ କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ ଜାଗାରେ ମୁଁ ଯେତେବେଳେ ବିଇଡ଼ିର ଫର୍ମଟି ପକାଇଲା ବେଳେ ଯେଉଁ ନମ୍ବରଟି ଦେଇଥିଲି, ସେ ନମ୍ବରଟିକୁ ମୁଁ ଏଠି ପୁଟ୍ କରିସାରିଲି। ବାରକୋଡ଼ ନମ୍ବର ମୋର ଆସିଗଲା। ଏଇ ଜାଗାରେ ଦେଖନ୍ତୁ, ଆପଣମାନଙ୍କର your barcode number. ଏ ବାରକୋଡ଼ ନମ୍ବରଟାକୁ ଆପଣମାନେ ସିମ୍ପଲି ଏଇ ଜାଗାରେ କ'ଣ କରିବେ ନା ପକାଇଦେବେ। ଦେଖନ୍ତୁ, ବାରକୋଡ଼ ନମ୍ବରଟି ଏଇଠି ଯେତେବେଳେ ପକାଇ ସାରିବେ, ଦେଖନ୍ତୁ, ବାରକୋଡ଼ଟି ପକାଇ ସାରିଲା ପରେ ଏଠି ଡିଟେଲ୍ସ ଆପଣମାନଙ୍କର ଏକ୍ଜାମର ଡେଟ୍, ଏକ୍ଜାମର ଟାଇମ୍ ଏବଂ ସମସ୍ତ ଡିଟେଲ୍ସ ଆପଣମାନଙ୍କର ପଳେଇ ଆସୁଛି। କେଉଁ ଲୋକେସନରେ ଅଛି ବି ତା ସବୁକିଛି ଆପଣମାନଙ୍କୁ ଡିଟେଲ୍ସ ଆସୁଛି। ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ ନିହାତି ଭାବେ ଜଲ୍ଦି ଡାଉନଲୋଡ଼ କରିନେବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ, ଗୋଟେ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିନେବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ଆଗକୁ ଏମିତି କିଛି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ।